ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଆଶା କରୁଛି ବହୁତ ହିଁ ଭଲରେ ଥିବେ।
ଆଶୀର୍ବାଦ ତୁ କେଉଁ ଦେବତାର ଉପହାର।
ଅସୀମା।
Hi hi friends, good evening. କେମିତି ଅଛନ୍ତି ସମସ୍ତେ? ମୁଁ ଏବେ ବାହାରିଛି ଟିକେ ଛୋଟ ମୋଟ ସପିଂରେ, ଯେହେତୁ ମାନେ କାଲି ସାବିତ୍ରୀ ତ କାଲି ଯାଇଥିଲି ମାର୍କେଟ, କିନ୍ତୁ ମାନେ ଚୁଡ଼ି ଫୁଡ଼ି ଏସବୁ ଜିନିଷ ନେଇକି ଆସିଛି। ବଟ୍ ଆଜି ଯାଉଛି ଟିକେ ଫଳ ନେଇକି ଆସିବି। କାଲିଠୁ ଆଣିଥିଲେ ସେ ନଷ୍ଟ ହେଇଯାଇଥାନ୍ତା, ସେଇଆ ଭାବିକି ଆଣିନି। ଆଜି ଯିବି, ଫ୍ରେଶ୍ ଫ୍ରେଶ୍ ଜିନିଷ ନେଇକି ଆସିବି। ତାପରେ ମୁଁ ବାହାରିଲି ଫଳ କିଣିବା ପାଇଁ। ମାନେ ଫଳ ତ ଯେଉଁ ଭଳିଆ ରେଟ୍ ହେଇଛି, ଶୁଣିଲେ ହିଁ ଆଶ୍ଚର୍ଯ୍ୟ ଲାଗୁଛି। ଦେଖିବା, ସେଇ ଯାଏଁ ଯିବା, ଯେହେତୁ ଗୋଟେ ଦିନ ନିହାତି ଦରକାର, ଆଣିବାକୁ ବି ବାଧ୍ୟ। ତ ଯିବା, ପ୍ରାଇସ୍ ଦେଖିବା, କେଉଁଟାରେ କ'ଣ ପ୍ରାଇସ୍ ଅଛି, ନେଇକି ଆସିବା ଅଳ୍ପ ବହୁତ ଏମିତି ମିଶାମିଶି କରିକି। ଆଉ ତ ଚାଲନ୍ତୁ ଯିବା ଫଳ ମାର୍କେଟ।
କେତେ ଟଙ୍କା? ହଁ, ଯିବା।
ବହଳା ବହଳା, ଆଉ ସେଠି ଛାଡ଼ୁନଥିଲା ସେ ଚୋପା, ତ କମଳା ଅଣା ହେଇନି। ଆଉ ଏଠି ତରଭୁଜ ନଥିଲା, କାକୁଡ଼ି ବି ମାନେ 2 ଦିନ 3 ଦିନ ପୂର୍ବରୁ ମାର୍କେଟରେ କାକୁଡ଼ି ଗଦା ହେଇଥାଏ, ମାନେ।
କଥା ନୁହଁ, ବଟ୍ ଆଜି ଗଲାବେଳକୁ କାକୁଡ଼ି ପରିବା ମାର୍କେଟରେ ବି ଗୋଟାଏ ନାହିଁ କି ଫଳ ଦୋକାନରେ ବି କାକୁଡ଼ି ବି ନାହିଁ। କାକୁଡ଼ି ମିଳିଲାନି, ତରଭୁଜ ଏଠି ମିଳିଲାନି, ସେଇଟା ଯାଇକି ଫଳ ମାର୍କେଟ ଗଲେ ମେ ବି ମିଳିପାରେ। ତ ତେଣୁ ତ ମୁଁ ଚାଲିକି ଆଉ ଯାଇପାରିବିନି, ଯାଇନି। ଯଦି ସିଏ ଯିବେ ରାତିକୁ ତ ନେଇକି ଆସିବେ। ବଟ୍ ମୁଁ ଯାହା ଯାହା ସବୁ ନେଇକି ଆସିଛି ଆପଣମାନଙ୍କୁ ଦେଖାଉଛି ଆଉ ପ୍ରାଇସ୍ ବି କହୁଛି। ତ ଇଏ ରହିଲା ତାଳ, ଗୋଟାଏ ହିଁ ଆସିଛି, କେବଳ ପୂଜା ପାଇଁ ଆଣିଛି ଗୋଟାଏ। ଇଏ ହେଉଛି ଗୋଟାକ 20। ତା ଭିତରେ କ'ଣ ଅଛି ଜଣା ନାହିଁ, ସେ ବୁଢ଼ା ନା କଷି ନା କ'ଣ ଜଣା ନାହିଁ, ଫିର୍ ବି ପୂଜା ପାଇଁ ଯେହେତୁ ଦରକାର ଗୋଟାଏ ଆସିଛି। ଇଏ ହେଉଛି 20, ପୁରା କୁନିଟା ଏକା। ଆଉ ରହିଲା ଇଏ ଅଙ୍ଗୁର। ଅଙ୍ଗୁର 250 ହିଁ ଆଣିଛି। 250 ମାନେ କିଲୋ ହେଉଛି, କିଲୋ କେତେ ଅଙ୍ଗୁର? କିଲୋ କେତେ କି? 120, 120 କିଲୋ, ତ 250, 30। ରହିଲା ଅଙ୍ଗୁର। ଆଉ ଇଏ ରହିଲା ଆମ୍ବ। ଇଏ ଗୋଟାଏ ଆମ୍ବ ହିଁ ଅଧ କିଲୋ, 500 ଗ୍ରାମ। ମାନେ ମୁଁ ବିଲିଭ୍ ବି କରିପାରୁନି, ଗୋଟାଏ ଆମ୍ବ ହିଁ 500 ଗ୍ରାମ 50 ଟଙ୍କା। ଏଇ ଗୋଟାଏ ଆମ୍ବ ହେଉଛି 50 ଟଙ୍କା, କାରଣ କିଲୋ 100 ଟଙ୍କା, ତ ଏଇଟା ହେଉଛି ଗୋଟାଏ 50 ଟଙ୍କା। ଆଉ ଇଏ ରହିଲା କଦଳୀ। କଦଳୀ ହାଫ୍ ହିଁ ଆଣିଛି, ହାଫ୍ ଡଜନ୍, କାରଣ ବହୁତ ବଡ଼ ବଡ଼ ସାଇଜ୍ ହେଇଛି, ତ ନଷ୍ଟ ହେଇଯିବ ନା କଦଳୀଟା, ଏଥିପାଇଁ ବେଶୀ ଆଣିନି, ତ 6ଟା ହିଁ ଆଣିଛି। ବହୁତ ଭଲ କଦଳୀ, କଦଳୀଟା ମୋତେ ବହୁତ ଭଲ ଲାଗିଲା, ବହୁତ ବଢ଼ିଆ କଦଳୀ ବି ହେଇଛି, ଗ୍ରୀନ୍ ଗ୍ରୀନ୍ ହେଇଛି, ତ କାଲି ପର୍ଯ୍ୟନ୍ତ ରହିବ, ଫ୍ରେଶଟା ବି ଅଛି। ତ ଇଏ କେତେ, 60 ନା? ଇଏ ରହିଲା 60 ହାଫ୍କୁ, ମାନେ ଗୋଟାକ 10 ଟଙ୍କା। କଦଳୀଟା ଠିକ୍ ପ୍ରାଇସ୍ ହେଇଛି, କାରଣ ଯେହେତୁ ଭଲ ଅଛି କଦଳୀଟା, ତ ସେ ଠିକ୍ ଅଛି କଦଳୀ। ଆଉ ଇଏ ରହିଲା ଲିଚୁ କୋଳି। ଲିଚୁ ଆଉ କିଲୋ ହେଉଛି 140, ମୁଁ 250 ଆଣିଛି, 35, 250 ହିଁ ଆସିଛି। ଆଉ କାଲି ତ ମୁଁ ନଡ଼ିଆ ଦୁଇଟା ନେଇକି ହିଁ ପଳେଇ ଆସିଥିଲି, ତ ନଡ଼ିଆ ଆଜି ଆଉ ଆଣିନି। ଇଏ ରହିଲା ଆପେଲ୍, ଇଏ ବି ସେଇ 250 ହିଁ ଆଣିଛି, ଦୁଇଟା 250କୁ ଦୁଇଟା। ଆଉ କିଲୋ ହେଉଛି 300, ଆପେଲ୍ କିଲୋ 300। ଆଉ ଯେଉଁଟା ଟିକେ ମାନେ 200 ଯେଉଁଟା କହୁଥିଲେ, ସେଇଟା ମାନେ ଆପେଲଟା ଭଲ ନଥିଲା, ତ ଏଇଟା ଟିକେ ଦେଖିବାକୁ ବହୁତ ସୁନ୍ଦର ଥିଲା, ତ ଏଇଟା ହିଁ ମୁଁ ଆଣିଛି ଦୁଇଟା 250 ଗ୍ରାମ। ଆଉ କିଲୋ ହେଉଛି 300। ଏତିକି ରହିଲା ଫ୍ରୁଟ୍ସ। ବାକି ଶାଗୁ ମିଶ୍ରି ଟିକେ ଆସିବ, ଯେହେତୁ ମୁଁ ମାନେ ମୋ ପାଇଁ ଇଏ ତ ରହିଲା ପୂଜା ପାଇଁ ଏସବୁ ଜିନିଷ, ବାକି ମୋ ଖାଇବା ପାଇଁ ଆସିବ ଶାଗୁ ମିଶ୍ରି ଟିକେ, କାରଣ ମୁଁ ତ ଆଉ କିଛି ଖାଇବିନି, ଓନ୍ଲି ଶାଗୁ ମିଶ୍ରି। ସେ ପୂଜା ସରିଲା ପରେ 3ଟା 3:30 ବେଳକୁ ଖିଆ ହେବ। ତ ସେଇଟା କାଲି ରୁଟିନ୍, କାଲି ଆପଣମାନଙ୍କୁ ଦେଖେଇବି। ବଟ୍ ଆଉ କାକୁଡ଼ି ତରଭୁଜ ଦୁଇଟା ଟିକେ ଆଣିବା ପାଇଁ ଇଚ୍ଛା ଥିଲା। ସପୁରୀ ମୁଁ କେବେ ପ୍ରିଫର୍ କରେନି, କାରଣ ମୋତେ ସପୁରୀ ପସନ୍ଦ ନୁହଁ। ଯିଏ ଖାଲି କଷି କଷି ଗୁଡ଼ା ସେଇଟା ଦେଇଦିଅନ୍ତି, ତ ମୁଁ ସପୁରୀ ଥିଲା ବଟ୍ ଆଣିନି, ମୋତେ ସେଇଟା ପସନ୍ଦ ନୁହେଁ ଯେହେତୁ, କାରଣ ସେ ଜମା ଭଲ ନଥିଲା, କେବଳ ହିଁ କଷି ଗୁଡ଼ା ଥିଲା, ତ ଆଣିନି। ଆଉ ଏଠି ତରଭୁଜ ଟିକେ ଥିଲେ ନେଇକି ଆସିଥାନ୍ତି, ତ ତରଭୁଜ ନାହିଁ, ତ ସିଏ ଗଲେ ମାର୍କେଟ ତରଭୁଜ ଆଉ କାକୁଡ଼ି ଯଦି ଥିବ, ମୋତେ ଲାଗୁଛି ମେ ବି ନଥାଇପାରେ, ଯଦି ଥିବ ନେଇକି ଆସିବେ। ଆଉ ତ ଇଏ ରହିଲା ଆଜିର ସପିଂ। ତ ଏବେ ପାଇଁ ରହିଲି। ଏବେ ମୋର ବ୍ଲାଉଜ୍ ତିଆରି କରି ଯିବାର ଅଛି, ଯେହେତୁ ଶାଢ଼ୀର ବ୍ଲାଉଜ୍ ହେଇନି କି ସେ ବ୍ଲାଉଜ୍ ବି ମୁଁ କରିନି, ମାନେ ମୋ ଯେଉଁ ଶାଢ଼ୀ ପୂଜା ପାଇଁ ଆଣିଛି ସେ ଶାଢ଼ୀର ବ୍ଲାଉଜ୍ ମୁଁ ତିଆରି କରିବିନି ଏବେ, କାରଣ ସେଇଟା ମୋର ମାନେ ମୋର ଟୋଟାଲ୍ ବ୍ଲାଉଜ୍ ଜଣେ ଆମ ଗାଁର ଜଣେ ନାନୀ ହିଁ କରେ, ତ ସିଏ ମୁଁ ଯେବେ ଯିବି ଭୁବନେଶ୍ୱର ତାକୁ ଦେଇଦେଇକି ଆସିବି, କାରଣ ସେ ଭୁବନେଶ୍ୱରରେ ରହୁଛି, ତ ତାକୁ ଦେଇଦେଇକି ଆସିବି। ତ ବ୍ଲାଉଜ୍ ମୁଁ ଆଉ କେଉଁଠି ବି ତିଆରି କରେନି, ତା ପାଖରେ ହିଁ ତିଆରି କରେ। ଆଉ ସିଏ ମାନେ ସାଟିସ୍ଫାଇ ହେଲା ଭଳିଆ ମୋତେ ସାଟିସ୍ଫାଇ ହେଲା ଭଳିଆ ଜିନିଷ ତିଆରି କରେ, ତ ତେଣୁକରି ମୋତେ ଭଲ ଲାଗେ। ଏଠି ମୁଁ ଏମିତି ଗୋଟେ ଅଲଗା କିଣିକି ନେଇକି ପଳେଇ ଆସିଛି ଏକ୍ସଟ୍ରା ବ୍ଲାଉଜ୍ ଗୋଟେ, ସେଟାକୁ ଯାଉଛି ଟିକେ କରିଦେଇକି ଆଣିବି, କାଲି ପିନ୍ଧା ହେବ। ତ ଯାଉଛି ମୁଁ ଟିକେ ଟେଲର ନାହିଁ, ଆମ ନାନୀଙ୍କ ଘରକୁ, ସେଠି ତିଆରି କରିକି ଟିକେ ନେଇକି ପଳେଇ ଆସୁଛି। ତ ଆଜିର ଭିଡ଼ିଓ ଏଠି ଆମେ ଏଣ୍ଡ କରୁଛୁ, ରହିଲୁ, ବାଏ। ତ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିଦିଅନ୍ତୁ, କାହିଁକିନା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯାଇଥିବ। ଆଉ ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓ ଶେଷରେ ଭିଡ଼ିଓଟି କେମିତି ଲାଗିଲା ମୁଁ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ରହିଲି, ନମସ୍କାର, ବାଏ ବାଏ।